ବିରୋଧୀ ଦଳର ନେତା ଥିବା ଆଜିର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାରକୁ ଆସିବୁ ତାହେଲେ ନିଶ୍ଚିତ ଭାବରେ ଶିକ୍ଷକଙ୍କର ସମସ୍ୟା ସମାଧାନ କରିବୁ।
ଇଏ ପ୍ରତାରଣା ଆଉ ଆମେ ସହିପାରିବୁ ନାହିଁ। ସରକାରଙ୍କଠାରୁ ବହୁତ ନିବେଦନ କରିଛୁ, ସରକାରଙ୍କୁ ମଧ୍ୟ ବହୁତ ସହିତ ଆଲୋଚନା କରିଛୁ, କିନ୍ତୁ କୌଣସି ଫଳ ଏପର୍ଯ୍ୟନ୍ତ ମିଳିନାହିଁ।
ଆନ୍ଦୋଳନ ହେଉଛି ଆମର ନ୍ୟାଯ୍ୟ ଅଧିକାର। ଯେତେବେଳେ ଆମ ପେଟ ପାଟଣା ନ ପୁରୁଛି, ଆମେ ଶାସନ ପରେ ଶାସନ ବଦଳୁଛି, ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି।
ବାରମ୍ବାର ରାଜରାସ୍ତାକୁ ଶିକ୍ଷକ ଆସୁଛନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଥିବେ କେତେ ମାତ୍ରାରେ ପ୍ରାଥମିକ ଶିକ୍ଷକମାନେ ଆଜି 8ଟି ସଂଗଠନର ଯେଉଁ କର୍ମକର୍ତ୍ତା ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏଠି ରାଜରାସ୍ତାରେ ଏକାଠି ହେଇଛନ୍ତି। ଯେଉଁ ଦୁଇଟି ଦାବି ରହିଛି, ମୁଖ୍ୟତଃ ରହିଛି ଯେଉଁ ଠିକା ବ୍ୟବସ୍ଥା ରହିଛି ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ଭିତରେ, ତ ସେ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ, ସେଇ ଦାବି ରହିଛି। ତା ସହିତ ଯେଉଁ ମୂଳ ବେତନ ରହିଛି ତାକୁ ଅପଗ୍ରେଡ କରାଯାଉ। ଏଇ ଦୁଇଟି ଦାବି ନେଇ ଆଜି ରାଜରାସ୍ତାକୁ ଆସିଛନ୍ତି ଶିକ୍ଷକମାନେ। ବହୁ ସଂଖ୍ୟାରେ ଶିକ୍ଷକମାନେ ଏଠି ଏକାଠି ହେଇକି ପ୍ରତିବାଦ ଜଣାଉଛନ୍ତି। ଗୋଟେ ପଟେ ଆମେ ଦେଖିଥିଲେ 2 ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ଶିକ୍ଷକମାନଙ୍କର ଯେଉଁ ଦାବି ବାବଦରେ ଆଲୋଚନା କରିବାକୁ, କିନ୍ତୁ ଅନ୍ୟପଟେ ଶିକ୍ଷକମାନେ ଏଠି ଆନ୍ଦୋଳନରେ ବସିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଶିକ୍ଷକମାନଙ୍କର, କ'ଣ ପାଇଁ ଆପଣଙ୍କର ଯେଉଁ ମୁଖ୍ୟତଃ ଦାବି, କାରଣ ସରକାର ତ କହିଛନ୍ତି କମିଟି ଗଠନ କରିଛନ୍ତି, ଆଲୋଚନା ଆପଣଙ୍କର ଯାହା ଦାବି ରହିଛି ସେ ବାବଦରେ ଆଲୋଚନା କରିବେ, ତା ବାଦ ବି ଆପଣମାନେ ରାଜରାସ୍ତାରେ?
ନାଇଁ, ସେମିତି ଆମେ ବହୁବାର ଏମିତି ସରକାରଙ୍କ ଠାରୁ ପ୍ରତାରଣାର ଶିକାର ହୋଇଛୁ। ଏମିତି ବିଗତ ସରକାରରେ ମଧ୍ୟ ଏଭଳି ଭାବେ ଆମେ ପ୍ରତାରଣା ଶିକାର ହୋଇଛୁ। ଖାଲି ଆନ୍ଦୋଳନ କମିଟି ଗଠନ, ଏଇ ଯେଉଁ ରାଜ୍ୟସ୍ତରୀୟ କମିଟି ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିବ, କିନ୍ତୁ କୌଣସି ଭାବରେ ଏଥିରେ ଆମେ ସୁଫଳ ପାଇନାହୁଁ। ଆମର ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଉଛି, ଦୁଇଟି ଦାବି, ଆମକୁ କେନ୍ଦ୍ରୀୟ ହାରରେ 42 ଗ୍ରେଡ୍ ପେ ଦରମା ଦିଆଯାଉ ଏବଂ ଆମର ଠିକା ପିରିୟଡ଼କୁ ଆମର କାର୍ଯ୍ୟକାଳରେ ଗ୍ରହଣ କରାଯାଇ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଆମେ 2001 ମସିହା କତରୁ ମଧ୍ୟ ଆମେ ସମସ୍ତେ ଠିକା କାର୍ଯ୍ୟକାଳରେ କାର୍ଯ୍ୟ କରି ଆସୁଛୁ ଶିକ୍ଷା ସହାୟକ ଭାବରେ। ତେଣୁ ସେ କାର୍ଯ୍ୟକାଳକୁ ଆମକୁ ରେଗୁଲାର ଶିକ୍ଷକ ହିସାବରେ ଆମକୁ ଗଣନ କରି ସେବେଠୁ ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଇଏ ପ୍ରତାରଣା ଆଉ ଆମେ ସହିପାରିବୁ ନାହିଁ। ସରକାରଙ୍କଠାରୁ ବହୁତ ନିବେଦନ କରିଛୁ, ସରକାରଙ୍କୁ ମଧ୍ୟ ବହୁତ ସହିତ ଆଲୋଚନା କରିଛୁ, କିନ୍ତୁ କୌଣସି ଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମକୁ ଏ ଦୁଇଟି ଦାବି ନ ଯାଇଛି, ଅହରାତ୍ର ଧାରଣାରେ ଏଠି ବସିବୁ ପରେ ବରଂ ସମୂହ ସ୍ୱାର୍ଥ ଦେଇ ଏଠି ଜଳାଞ୍ଜଳି ଦେବୁ, କିନ୍ତୁ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଦାବି ପୂରଣ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିବେ ବୋଲି ଯାହା ଶିକ୍ଷକମାନେ ପ୍ରତିକ୍ରିୟା ରଖୁଥିଲେ। ତ କ'ଣ କହିବେ, ଆପଣଙ୍କର ଏଇ ଆନ୍ଦୋଳନ ଏମିତି ଚାଲିଥିବ?
ଦେଖନ୍ତୁ ମ୍ୟାଡ଼ାମ, ବିଗତ 17 ମସିହାରେ ଏମିତି ଅନେକ କମିଟି ଗଠନ ହୋଇ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିଟି ପାଣିର ଗାର ହୋଇ ରହିଗଲା। ଏବଂ 2023 ମସିହାରେ ଯେତେବେଳେ ଆମର ସମଗ୍ର ଶିକ୍ଷକ ଜାତି ଏଇ ରାଜରାସ୍ତାକୁ ଆସିଥିଲୁ, ବିରୋଧୀ ଦଳର ନେତା ଥିବା ଆଜିର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାରକୁ ଆସିବୁ ତାହେଲେ ନିଶ୍ଚିତ ଭାବରେ ଶିକ୍ଷକଙ୍କର ସମସ୍ୟା ସମାଧାନ କରିବୁ। ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ସରକାରକୁ ଆସିଲଣି, ଆମର ଡେଲିଗେସନ୍ ଟିମ୍କୁ ସାକ୍ଷାତ କରିକି ବିଭିନ୍ନ ଆଳ ଦେଖାଇ ଆମର ଯେଉଁ ଦାବି ରହିଛି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, 42 ଗ୍ରେଡ୍ ପେ ଏବଂ ଶିକ୍ଷକଙ୍କୁ ଶିକ୍ଷାଦାନରୁ କୌଣସି ବିଚ୍ୟୁତ ପଥକୁ ନିଆଯିବ ନାହିଁ, ଏସବୁ ଜିନିଷ ରହିଥିବା ବେଳେ ସେ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମର କୌଣସି ଦାବିକି ଭୂକ୍ଷେପ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆଗାମୀ ଦିନରେ ରାଜରାସ୍ତାରେ ସରକାରଙ୍କ ବିରୋଧରେ ଲଢ଼େଇ କରିବୁ। ଦାବି ହାସଲ ହେବା ନ ହେବା ପର୍ଯ୍ୟନ୍ତ ଆମେ ଏ ରାସ୍ତାରୁ ଉଠିବୁ ନାହିଁ।
ଦାବି ପୂରଣ ନ ହେବା ଯାଏ ରାସ୍ତାରୁ ଉଠିବେନି ବୋଲି ଯେଉଁ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଶିକ୍ଷକମାନଙ୍କର। ସରକାର ସମୟ ମାଗୁଛନ୍ତି, ଆପଣଙ୍କର ଯାହା ଦାବି ରହିଛି ତା ବିଷୟରେ ଆଲୋଚନା କରିବେ। ତ ଏ ବାବଦରେ ଆପଣ ପୂର୍ବରୁ ମଧ୍ୟ ସରକାରଙ୍କୁ ଜଣେଇଥିଲେ ନା?
ଶୁଣନ୍ତୁ, ପୂର୍ବ ସରକାର କିଛି ଶୁଣିଲେନି, ଏ ସରକାର ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ସରକାର ଅଛନ୍ତି, ସେ ଲୋକଙ୍କର ମନ୍ତ୍ରୀ, ଲୋକଙ୍କର ସରକାର କହୁଛନ୍ତି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରଦୀପ ମହାରଥୀ ସେ ସମୟରେ ବିରୋଧୀ ଦଳ ନେତା ଥିଲେ, ବିଧାୟକ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କ ଦୁଃଖ ବୁଝିବୁ। ଭାରତ ବର୍ଷରେ ସବୁ ରାଜ୍ୟରେ ପ୍ରାୟ 42 ଗ୍ରେଡ୍ ପେ, ଏକମାତ୍ର ଓଡ଼ିଶାକୁ ଛାଡ଼ିଦେଲେ ସବୁ ମାନେ ରାଜ୍ୟରେ 42 ଗ୍ରେଡ୍ ପେ। କିନ୍ତୁ ଏ ସରକାର ଶୁଣୁନାହାନ୍ତି, ଏ ସରକାର ଶୁଣୁନାହାନ୍ତି। ତା ସହିତ ଆମର ଚାକିରି
ଆପଣ କ'ଣ ଭାବୁଛନ୍ତି, ଏମିତି ଆନ୍ଦୋଳନ ରାଜରାସ୍ତାକୁ ଆସିଲେ ସରକାର ଆପଣଙ୍କ କଥା ଶୁଣିବେ?
ଦେଖନ୍ତୁ,
ଆନ୍ଦୋଳନ ହେଉଛି ଆମର ନ୍ୟାଯ୍ୟ ଅଧିକାର। ଯେତେବେଳେ ଆମ ପେଟ ପାଟଣା ନ ପୁରୁଛି, ଆମେ ଶାସନ ପରେ ଶାସନ ବଦଳୁଛି, ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି। ଏ ସରକାର ଉପରେ ଆମେ ଭରସା କରିଥିଲୁ ଯେ ଏ ସରକାର ଆସିଲେ ହୁଏତ ଶିକ୍ଷକମାନଙ୍କର କିଛି ଉନ୍ନତି ହେବ।
ସବୁ ରାଜ୍ୟରେ 4200 ଗ୍ରେଡ୍ ପେ ପାଇଲା ପରେ ଆମ ଓଡ଼ିଶା ଆଜି ଏତେ ଆଗକୁ ଗଲା ପରେ କିନ୍ତୁ ଶିକ୍ଷକଙ୍କ ସ୍ତର ସେଇଠି ରହିଛି। ଆମେ ସେ 2200 ଗ୍ରେଡ୍ ପେରେ ଆଜ୍ଞା ପେଟ ପାଟଣା ଚଳାଉଛୁ। ଗତ 2 ଦିନ ତଳେ ସରକାର ଆମକୁ ପୁଣି ଗୋଟେ ପ୍ରତାରଣା ପୂର୍ବକ ପ୍ରତିଶ୍ରୁତି ଦେଲେ ଯେ ଆଉ 6 ମାସ ଅପେକ୍ଷା କରନ୍ତୁ। ଆଜ୍ଞା, ଆଉ 6 ମାସ ଧୈର୍ଯ୍ୟ ନାହିଁ। ଆଉ 6 ଘଣ୍ଟା ଭିତରେ ଏ ଶିକ୍ଷକଙ୍କର ସମାଧାନ କରନ୍ତୁ ସମସ୍ୟା।
ଯେମିତି ଆପଣ ଶୁଣୁଥିଲେ ଯେ ଆଉ 6 ମାସ ପର୍ଯ୍ୟନ୍ତ ଅପେକ୍ଷା ନାହିଁ, ତୁରନ୍ତ ହିଁ ଦାବି ପୂରଣ କରାଯାଉ ବୋଲି ଯାହା ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି।